ବିଜେପିରେ ଯୋଗ ଦେଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂହ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପ୍ରଭାସ ସିଂହ ପଦ୍ମ ଧରିଛନ୍ତି। ବିଜେପିର ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ପ୍ରେମ ଶୁକ୍ଲାଙ୍କ ଉପସ୍ଥିତିରେ ସେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ପ୍ରଭାସ ସିଂହ ଗତ ଏପ୍ରିଲ 8ରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରେରଣାରେ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ଦଳ ଯାହା ଦାୟିତ୍ୱ ଦେବ ତାହା କରିବେ ବୋଲି କହିଛନ୍ତି ପ୍ରଭାସ ସିଂହ।
ଯେ ଆଜି ଗୋଟେ ସର୍ବବୃହତ ରାଜନୈତିକ ଦଳରେ ଆଜି ସାମିଲ ହୋଇଛି। ଆଜି ସାରା ଭାରତବର୍ଷରେ ଯେଉଁ ମାନେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶ, ସବକା ସାଥ ସବକା ବିକାଶ, ଏବଂ ଆଜି ଓଡ଼ିଶା ଗୋଟେ ବିକଶିତ ଭାରତ, ଏବଂ ସେ ଭିତରେ ଓଡ଼ିଶା ମଧ୍ୟ ଆଜି ବିକାଶର ଆବଶ୍ୟକ ଅନେକ ଅଛି। ଏବଂ ମୁଁ ଅନୁଭବ କଲି ଯେ ମୁଁ ଏଇ ଦଳରେ ରହିକି ମୁଁ କିଛି କାମ କରିବି, ଯେଉଁ କିଛି ଯୋଜନା ଅଛି, ବିଭିନ୍ନ ଯୋଜନା ଅଛି, ଏବଂ ଓଡ଼ିଶାର କିଛି ସେବା କରିବି। ବିଶେଷ କରି ମୁଁ ଯେଉଁ କ୍ଷେତ୍ରରେ ଆସିଛି, ପଶ୍ଚିମ ଓଡ଼ିଶାର ଏବଂ ବରଗଡ଼ ଝାରସୁଗୁଡ଼ା ଜିଲ୍ଲାରୁ, ସେ ଅନୁଯାୟୀ କିଛି କାମ କରିପାରିବି।